କଳାହାଣ୍ଡି ବଞ୍ଜାରୀ ଘାଟି ପୋଖରୀବନ୍ଧ ରାସ୍ତାରୁ ଅପହୃତ ହୋଇଥିବା ବେଦାନ୍ତ କର୍ମଚାରୀ ଏବଂ ତାଙ୍କ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଗତକାଲି କାରକୁ ମୁନିଗୁଡ଼ା ଥାନା ଟିକରପଡ଼ାରୁ ଉଦ୍ଧାର କରିଥିଲା। ଏହାପରେ ଦୁଇ ଅପହୃତଙ୍କୁ ବିଷମ କଟକ ଥାନା ସୁନାରୀଗୁଡ଼ା କାଜୁ ବଗିଚା ନିକଟରୁ ଉଦ୍ଧାର କରାଯାଇଛି। ଡକାୟତି ଉଦ୍ଦେଶ୍ୟରେ ଡକାୟତି ଦଳ ଏମାନଙ୍କୁ ଅପହରଣ କରିଥିଲେ। ଅପହୃତ ଦୁଇ ଜଣ ହେଉଛନ୍ତି ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା କର୍ମଚାରୀ ସତ୍ୟରଞ୍ଜନ ସାହୁ ଓ ଡ୍ରାଇଭର ଟିଙ୍କୁ। ଗତ 8 ତାରିଖ ରାତିରେ ସମ୍ବଲପୁରରୁ ନୂଆ ମାରୁତି ଗାଡ଼ି କିଣି ଫେରୁଥିବା ବେଳେ ବଞ୍ଜାରୀ ଘାଟି ଜଙ୍ଗଲ ରାସ୍ତାରେ ଏମାନଙ୍କୁ ଅପହରଣ କରି ନିଆଯାଇଥିଲା। ଡକାୟତି ଦଳର 6 ଜଣିଆ ସଦସ୍ୟ ମଧ୍ୟରୁ 2 ଜଣ ଭବାନୀପାଟଣା ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଦୁଇ ଗୁରୁତର ଡକାୟତ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ମାଷ୍ଟର ମାଇଣ୍ଡ ଉଗ୍ରେସନ ହରିଜନ ଫେରାର ହୋଇଯାଇଛି। ମହମ୍ମଦ ଅସଲମ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି। ମହମ୍ମଦ, କଣ ପୁରା ଘଟଣାକ୍ରମ ଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉମାନେ ଅପହୃତ ହୋଇଥିଲେ, ମୁକ୍ତ ପାଇଛନ୍ତି, ତାଙ୍କର ଯୋଉ ବୟାନ ରହିଛି, ସେମାନେ ଛତିଗୁଡା ଠାରେ ଯେତେବେଳେ ହୋଟେଲରେ ଖାଉଥିଲେ ସେ ସମୟରେ ଏହି ଡକାୟତି ଦଳ ମଧ୍ୟ ସେଥିରେ ଖାଉଥିଲେ ଏବଂ ଏହାପରେ ସେମାନେ ଯୋଜନା କରିକି ଏମାନଙ୍କୁ ରାସ୍ତା ମଝିରୁ ଅପହରଣ କରି ନେଇଥିଲେ। ଏମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଡକାୟତି କରିବା, କିନ୍ତୁ ଯେହେତୁ ନୂଆ ଗାଡି ଥିଲା ତେଣୁକରି ସମସ୍ତଙ୍କୁ ନେଇକି ପଳେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଯେ କୋଉ ପରିସ୍ଥିତିରେ ଏମାନଙ୍କୁ ଉଦ୍ଧାର କରାଯାଇଛି। କାରଣ ଅପହୃତ ମାନଙ୍କୁ ଉଦ୍ଧାର ଯୋଉ କରାଯାଇଛି ସେଥିରେ ପୋଲିସର କୌଣସି ସହାୟତା ନଥିଲା। ତାଙ୍କ ଯୋଉ ପରିବାର ସଦସ୍ୟ ଏବଂ ବେଦାନ୍ତର ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଯାଇକି ହିଁ ତାଙ୍କର ଯୋଉ ନିଜର କନେକ୍ସନରେ ଏମାନଙ୍କୁ ଉଦ୍ଧାର କରିଛନ୍ତି। ତେଣୁକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇଟା ସେହି ଯୋଉମାନେ ଅପହରଣ କରିଥିଲେ ତାଙ୍କ ସହିତ ହେଇକି ଉଦ୍ଧାର ହୋଇଛି ନା ସେମାନେ ତାଙ୍କୁ ଛାଡି ଦେଇଛନ୍ତି। ଏବଂ ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ପୋଲିସ ଏଇ ଟୋଟାଲ ଅପରେସନରେ ଏଇ ମାନଙ୍କୁ ଉଦ୍ଧାର କଲା ସମୟରେ ସାଙ୍ଗରେ ନଥିଲା, ତେଣୁକରି ଏକ ସନ୍ଦେହ ସୃଷ୍ଟି ହେଉଛି।
ମହମ୍ମଦ, ଯେତେବେଳେ ଯୋଉ ବେଦାନ୍ତର କର୍ମଚାରୀ ଏବଂ ତାଙ୍କ ଡ୍ରାଇଭର ଉଦ୍ଧାର ହୋଇଛନ୍ତି, ସେମାନେ ଆସି ସାରିବା ପରେ ସେମାନେ କିଛି କହୁଛନ୍ତି?
ସେମାନଙ୍କର ଯାହା ବୟାନ ରହିଛି ଯେ ଏମାନଙ୍କୁ ଅପହରଣ କରି ନିଆଯାଇଥିଲା ଏବଂ ବିଭିନ୍ନ ଜାଗାରେ ରଖାଯାଇଥିଲା। ସେମାନେ ଯାହା ଆକଳନ କରୁଛନ୍ତି ଯେ ଡକାୟତି ପାଇଁ କରାଯାଇଥିଲେ ବି ପରବର୍ତ୍ତୀ ସମୟକୁ ପଣବନ୍ଦୀ କରି କିଛି ଫିରତି ହାସଲ କରିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ଯେହେତୁ ଇଏ ବେଦାନ୍ତର କର୍ମଚାରୀ ଏବଂ ବିଶେଷ କରିକି ବିଷମକଟକ ଏବଂ ମୁନିଗୁଡା ଅଞ୍ଚଳରେ ବହୁତ କର୍ମଚାରୀ ରହିଛନ୍ତି ଏବଂ ଏମାନଙ୍କର ହାଇ ଲେଭେଲର କନେକ୍ସନ ରହିଛି, ସେଇ ଆଳରେ ଏମାନଙ୍କୁ ଛାଡି ଦିଆଯାଇଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ମନୋଜ,
ଅନ୍ୟ ଯୋଉମାନେ ଥିଲେ, ପୁରା ଗ୍ୟାଙ୍ଗ ଥିଲା, ପୋଲିସର ଅଧିକ ଖୋଲତାଡ଼ ଜାରି ରହିଛି କି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ପୋଲିସ ଗତକାଲି ଯାହା ସୂଚନା ଦଉଥିଲା ଯେ 6 ଜଣିଆ ଟିମ୍ ରହିଥିଲେ, ସେ ଭିତରୁ କୁମଡାବାହାଲି ଏବଂ ଆମ୍ବାଦୁଲାର ଟିକରାପଡା ଭୁର୍ସି ଖମାର ଏଇ ଅଞ୍ଚଳର ଯୋଉମାନଙ୍କ ନାଁରେ ବିଭିନ୍ନ ଥାନାରେ କେସ୍ ରହିଛି ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ 2 ଜଣ ତ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ପୋଲିସ ତାଙ୍କୁ ନେଇସାରିଛି। କିନ୍ତୁ ଯୋଉ ମାଷ୍ଟର ମାଇଣ୍ଡ ଏବଂ ବାକି ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ପୋଲିସ ଦେଇନାହିଁ।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ। ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ସନ୍ଦେହ ରହିଛି, କାରଣ ପୋଲିସର ଏ ଉଦ୍ଧାରରେ କୌଣସି ହାତ ନାହିଁ। କଳାହାଣ୍ଡି ବଞ୍ଜାରୀ ଘାଟି ପୋଖରୀବନ୍ଧ ରାସ୍ତାରେ ଅପହୃତ ହୋଇଥିବା ବେଦାନ୍ତ କର୍ମଚାରୀ ଓ ତାଙ୍କ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ବେଦାନ୍ତର କର୍ମଚାରୀ ଏବଂ ଅପହୃତ ହୋଇଥିବା ପରିବାର ଲୋକମାନଙ୍କ ଉଦ୍ୟମରେ ଏମାନେ ଉଦ୍ଧାର ହୋଇଛନ୍ତି। ଗତକାଲି କାରକୁ ମୁନିଗୁଡ଼ା ଥାନା ଟିକରପଡ଼ାରୁ ଉଦ୍ଧାର କରାଯାଇଥିଲା। ଏହାପରେ ଦୁଇ ଅପହୃତଙ୍କୁ ବିଷମ କଟକ ଥାନା ସୁନାରୀଗୁଡ଼ା କାଜୁବଗିଚା ନିକଟରୁ ଉଦ୍ଧାର କରାଯାଇଛି। ଡକାୟତି ଉଦ୍ଦେଶ୍ୟରେ ଡକାୟତ ଦଳ ଏମାନଙ୍କୁ ଅପହରଣ କରିଥିଲେ ଏବଂ ଏ ପୁରା ଘଟଣାର ବର୍ତ୍ତମାନ ଛାନଭିନ ଜାରି ରହିଛି।